ଚୋରା ମଦ ବେପାରର ପେଣ୍ଠସ୍ଥଳୀ ପାଲଟିଛି ବାଣପୁର ଗମ୍ଭାରୀମୁଣ୍ଡା ବଜାର। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ବାଣପୁର ଗମ୍ଭାରୀମୁଣ୍ଡା ନାଚୁଣୀ ଅଞ୍ଚଳରେ ପ୍ରବଳ ମାତ୍ରାରେ ଦେଶୀ ଓ ବିଦେଶୀ ମଦର ବେପାର ବଢ଼ି ଚାଲିଥିବା ବେଳେ ବାଲୁଙ୍ଗା ଓ ଟାଙ୍ଗୀ ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ ନାଚୁଣୀ ଟାଙ୍ଗୀ ସାହିର ସୁକାନ୍ତ ବଲଠାରୁ ଦେଶୀ ମଦ 60 ଲିଟର, ନକିପୁର ଜଗବନ୍ଧୁ ଛକରୁ ରାମ ବେହେରାଠାରୁ 28 ଲିଟର ଓ ଗମ୍ଭାରୀମୁଣ୍ଡାର ଶଶିରଞ୍ଜନ ପ୍ରଧାନଠାରୁ ବିଦେଶୀ 15 ଲିଟର ଓ ଆସିକା ଫଟି ଦେଶୀ ମଦ 5 ଲିଟର ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରିଛି। ଅନ୍ୟପଟେ ଗମ୍ଭାରୀମୁଣ୍ଡା ଅଞ୍ଚଳର ଶଶିରଞ୍ଜନଙ୍କଠାରୁ ଭାରୀ ମାତ୍ରାରେ ଲିଟର ବିଦେଶୀ ଓ ଦେଶୀ ଆସ୍କା ଫଟି ମଦ ଜବତ ହୋଇଥିବା ବେଳେ ରାଜନୈତିକ ପ୍ରଭାବ ଯୋଗୁଁ ତାହାକୁ 20 ଲିଟରରେ ଦର୍ଶାଯାଉଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଅନୁରୂପ ଭାବେ ଶଶିରଞ୍ଜନଙ୍କ ମଦ ମାଲିକ ଜଣେ ରାଜନୀତି ଦଳର କର୍ମୀ ହୋଇଥିବାରୁ ପୋଲିସ ଏବଂ ଅବକାରୀ ବିଭାଗ ଉକ୍ତ ମାଲିକଙ୍କୁ ନ ଧରିବା ପରୋକ୍ଷରେ ମଦ ମାଫିଆର କିଙ୍ଗପିନ୍କୁ ନ ଧରି କର୍ମଚାରୀଙ୍କୁ ଧରି ବାହାସ୍ଫୋଟ ନେବା ନେଇ ସାଧାରଣରେ ଆଲୋଚନା ଜୋର ଧରିଛି। ଏ ସମ୍ପର୍କରେ ବାଲୁଙ୍ଗା ଅବକାରୀ ବିଭାଗ ଅଧିକାରୀଙ୍କୁ ଗଣମାଧ୍ୟମମାନେ ପଚାରିବାରେ ସେ ଏହାକୁ ଖଣ୍ଡନ କରି କହିଛନ୍ତି, ତିନି ଜଣ ମଦ ବେପାରୀଙ୍କଠାରୁ ସମୁଦାୟ 108 ଲିଟର ମଦ ଜବତ ହୋଇଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।